ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମର ପିକନିକ୍ ଯିବାର ଥିଲା, କିନ୍ତୁ ଦୁଇ ଜଣ ସାଙ୍ଗଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ତଥା ରୁନୁଙ୍କ ଦେହ ଖରାପ ଥିବାରୁ ଆମେମାନେ ପିକନିକ୍ ଆଜି ଯାଇପାରିଲୁନି। କିନ୍ତୁ ପିକନିକ୍ ସିନା ଯାଇପାରିଲୁନି, କିନ୍ତୁ ମିତାଲି ଆଉ ମୁଁ ଏ ସଣ୍ଡେଟିକୁ ହାତଛଡ଼ା କରିନଥିଲୁ। ରୁନୁଙ୍କ ଦେହ ଖରାପ ଥିବାରୁ ଆମେ ଦୁଇ ଜଣ କପୁଲ ତାଙ୍କ ଘରେ ପହଞ୍ଚି ଯାଇଥିଲୁ। ସେଠି ଖିଆପିଆ ସାରି ନେକ୍ସଟ ସଣ୍ଡେରେ ସମସ୍ତେ ମିଶି ବରୁଣେଇ ଯିବାର ପ୍ଲାନ୍ କରିଥିଲୁ। ସାଙ୍ଗମାନେ, ଆଜି ସେ ସଣ୍ଡେ ଆସିଗଲା। ଆମେ 10 ଜଣଙ୍କ ପାଇଁ ମଟନ୍ ମୋ ହଜବେଣ୍ଡ କରିଦେଲେ ଆଉ ମୁଁ ସ୍ପେଶିଆଲ୍ ଚାହା କରି ବରୁଣେଇ ଅଭିମୁଖେ ବାହାରି ପଡ଼ିଲୁ। ଆମ ପହଞ୍ଚିବା ଆଗରୁ ମିତାଲି, ରୁନୁ, ବେବି, ପୁଷ୍ପା ତାଙ୍କ ହଜବେଣ୍ଡମାନଙ୍କ ସହ ପହଞ୍ଚି ଯାଇଥିଲେ ଆଉ ଆମ ପାଇଁ ଏକ ଜାଗା ରିଜର୍ଭ ମଧ୍ୟ କରିଦେଇଥିଲେ ଆଉ ଆମକୁ ୱେଟ୍ କରିଥିଲେ। ମୋ ହାତରେ ଚା'ର ଫ୍ଲାସ୍କ ଦେଖି ସେମାନେ କେତେ ଖୁସି ହୋଇଥିଲେ, ଆପଣମାନେ ଦେଖିପାରୁଛନ୍ତି। ସାଙ୍ଗେ ସାଙ୍ଗେ ମୁଢ଼ି ମିକ୍ସଚର୍ ଗୋଳା ହେଇ ଗୋଟେ ପାଗ କରାଗଲା ଆଉ ଆମ ପଣ୍ଡା ବାବୁ ବାଇଗଣୀ, କୋବି ଚପ୍, ଲଙ୍କା ଚପ୍ ଛାଣି ଆମକୁ ପରଷି ଦେଲେ। ତାପରେ ଚା'ର ମଧ୍ୟ ଚିୟର୍ସ ଜୋରସୋର ହେଲା। ତାପରେ ଆମ 5 ଜଣ ମିଶି ବରୁଣେଇ ବୁଲିବାକୁ ଯାଇଥିଲୁ। ସେଦିନ ପିକନିକ୍ ସିଜନ୍ ଥିବାରୁ ବହୁତ ଭିଡ଼ ହୋଇଥାଏ। ରଙ୍ଗ ବେରଙ୍ଗର ଦୋକାନ ସବୁ ଦେଖି ବହୁତ ଖୁସି ଲାଗୁଥାଏ। ମନ୍ଦିର ସାମ୍ନାରୁ ଆମେମାନେ ମିଠା ବରକୋଳି କିଣି ଖାଇଲୁ ଆଉ କିଛି ସାଙ୍ଗରେ ନେଇକି ଆସିଲୁ। ବହୁତ ବର୍ଷ ପରେ ବରୁଣେଇକୁ ଦେଖିଲି। ଏଠାକାର ରିନୋଭେସନ୍ ଦେଖି ବହୁତ ଖୁସି ଲାଗିଲା। ପାହାଚ ଚଢ଼ି ଚଢ଼ି ମନ୍ଦିରକୁ ଗଲୁ। ସେଠି ମା କରୁଣେଇ ବରୁଣେଇଙ୍କ ଉଦ୍ଦେଶ୍ୟରେ ଦୁଇଟା ଦୀପ ଲଗାଇଲି ଆଉ ହନୁମାନଙ୍କ ପାଖରେ ମଧ୍ୟ ଦୀପ ଲଗାଇଲି। ତାପରେ ଉପରେ ବୁଲାବୁଲି କରି ଆମେ ତଳକୁ ଫେରି ଆସିଲୁ। ଘରୁ ଭାତ ଡାଲି କରିକି ନେଇଥିଲୁ। ସେଠି ପାମ୍ପଡ଼ ଛଣାଗଲା ଏବଂ ସାଲାଡ଼ ମଧ୍ୟ କରାଗଲା। ସମସ୍ତେ ଖାଇବା ପରେ ବେବି ଆଣିଥିବା ଛେନାପୋଡ଼ ସମସ୍ତେ ଖାଇଥିଲୁ ଏବଂ ବହୁତ ଫଟୋ ଉଠାଇଥିଲୁ। ତାପରେ ସନ୍ଧ୍ୟାରେ ଘରକୁ ଫେରିବା ବାଟରେ ବେବିଙ୍କ ଘରେ ସମସ୍ତେ ସ୍ପେଶାଲ ଚାହା ପିଇ ନିଜ ନିଜ ଘରକୁ ଫେରିଆସିଲୁ। ସାଙ୍ଗମାନେ, ଆମର ଏ ବର୍ଷର ପିକନିକ୍ ଏମିତି କଟିଲା। ଯିବା ପୂର୍ବରୁ ଏତିକି କହିବି, ଯଦି ଆପଣମାନେ ବରୁଣେଇ ଯାଇନାହାନ୍ତି ତେବେ ଥରେ ଯାଆନ୍ତୁ ଏବଂ ସେଠିକାର ପରିବେଶକୁ ଉପଭୋଗ କରନ୍ତୁ। ଏତିକିରେ ରହିଲି। ଜୟ ଜଗନ୍ନାଥ।